ଜ୍ୟୋତିର୍ବିଦମାନଙ୍କର ଭବିଷ୍ୟତବାଣୀ, ନରେନ୍ଦ୍ର ମୋଦି 2028 ପର୍ଯ୍ୟନ୍ତ ରହିବେ ପ୍ରଧାନମନ୍ତ୍ରୀ। ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ 2028 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ଏଭଳି କିଛି ଭବିଷ୍ୟତବାଣୀ କରିଛନ୍ତି ଜ୍ୟୋତିର୍ବିଦମାନେ। ଏହା ସହିତ 2024 ବର୍ଷକୁ ନେଇକି ମଧ୍ୟ ଭୟଙ୍କର ଭବିଷ୍ୟବାଣୀ କରାଯାଇଛି। ନୂଆବର୍ଷ ଆଣିପାରେ ଅନେକ ଗୁଡ଼ିଏ କ୍ଷତି। ଆଜି ଆମେ ଆପଣମାନଙ୍କୁ 2024କୁ ନେଇ କିଛି ତଥ୍ୟ ଦେବାକୁ ଯାଉଛୁ। ଆପଣମାନେ ଭାବୁଥିବେ 2024ରେ ପୁଣି କ'ଣ ଘଟିବ, କିନ୍ତୁ ହଁ, 2024ରେ ମଧ୍ୟ ଏଭଳି କିଛି ଘଟିବାକୁ ଯାଉଛି ଯାହା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ବି ଖସିଯିବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରି ସରି ଆସୁଛି ବର୍ଷ। ଚଳିତ ବର୍ଷ ଅନେକ କ୍ଷୟକ୍ଷତି ହୋଇଛି, ଯାହାର ଆକଳନ କରିବା ଅସମ୍ଭବ ଅଟେ। ହଜାର ହଜାର ଲୋକ ପ୍ରାକୃତିକ ଦୁର୍ବିପାକରେ ମୃତ୍ୟୁବରଣ କରିଥିବା ବେଳେ ଅନେକ ମନୁଷ୍ୟକୃତ ଯୁଦ୍ଧରେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ 2023 ବିଷୟରେ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆଗାମୀ ବର୍ଷରେ କ'ଣ ହେବ ତାହା ବିଷୟରେ ଆପଣ କେବେ ଭାବିଛନ୍ତି କି? ଆଜି ଆମେ ଆପଣମାନଙ୍କୁ 2024କୁ ନେଇ କିଛି ତଥ୍ୟ ବି ଦେବାକୁ ଯାଉଛୁ। ଆପଣମାନେ ଭାବୁଥିବେ ଯେ 2024ରେ ପୁଣି କ'ଣ ଘଟିବ, କିନ୍ତୁ 2024ରେ ମଧ୍ୟ ଏଭଳି କିଛି ଘଟିବାକୁ ଯାଉଛି ଯାହା ବିଷୟରେ ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। କିଛି ଭବିଷ୍ୟବକ୍ତା ଆଗାମୀ ବର୍ଷକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଆପଣଙ୍କ ଛାତିକୁ ଥରାଇ ଦେବ। ତାହେଲେ ଆସନ୍ତୁ ଜାଣିବା ଆଗାମୀ ବର୍ଷ କେମିତି ରହିବ। ନୂଆ ବର୍ଷକୁ ଆଉ ମାତ୍ର ଦିନ କେଇଟା ବାକି ରହିଲା। ଏହି ସମୟରେ ଲୋକମାନେ ନୂଆ ବର୍ଷ କେମିତି କଟିବ ନିଶ୍ଚିନ୍ତ ଭାବରେ ଭାବୁଥିବେ। ଏହାରି ଭିତରେ 2024କୁ ନେଇକି ଅନେକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହା ବହୁତ ଭୟଙ୍କର ଅଟେ। ନୂଆ ନୋଷ୍ଟ୍ରାଡାମସ୍ ନାମକ ଜଣେ ଭବିଷ୍ୟ ବକ୍ତା ଅଛନ୍ତି, ଯିଏ 2024କୁ ନେଇ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବକ୍ତାଙ୍କ ନାଁ ହେଉଛି କ୍ରେଗ୍ ହ୍ୟାମିଲ୍ଟନ ପାର୍କର। ସେ 2024କୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ 2024କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦେଇଛନ୍ତି। 2024ରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିଛନ୍ତି। ଆଜ୍ଞା ହଁ, ତେବେ ଏହା ସହିତ ଆହୁରି ମଧ୍ୟ ଭବିଷ୍ୟତବାଣୀ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ସାଧାରଣ ନିର୍ବାଚନରେ ତାଙ୍କର ଭାରତୀୟ ଜନତା ପାର୍ଟି ଦଳ ବିପୁଳ ବିଜୟ ହାସଲ କରିବ। ଏକଥା କହିଛନ୍ତି ଚିରାଗ ଦାରୁୱାଲା। ଯେକୌଣସି ରାଜନେତା ନୁହନ୍ତି, ଜଣେ ଜ୍ୟୋତିର୍ବିଦ। ତାଙ୍କ ଭବିଷ୍ୟବାଣୀ ହେଉଛି କି ମୋଦି ତୃତୀୟ ଥର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ଏବଂ 2028 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ଏହାପରେ ବିଜେପି ଦଳ କିନ୍ତୁ କ୍ଷମତାରେ ରହିବ ଏବଂ ଅନ୍ୟ କେହି ପ୍ରଧାନମନ୍ତ୍ରୀ ହେବେ ବୋଲି ଚିରାଗଙ୍କ ଭବିଷ୍ୟତବାଣୀ କହୁଛି। ତେବେ ଆଗାମୀ 4 ବର୍ଷ ମଧ୍ୟରେ ମୋଦି ଦେଶରେ ଅନେକ ସଂସ୍କାର ଆଣିବେ ବୋଲି ଚିରାଗ କହିଛନ୍ତି। ଚିରାଗ ହେଉଛନ୍ତି ଦେଶର ପ୍ରସିଦ୍ଧ ଜ୍ୟୋତିର୍ବିଦ ବେଚାନ ଦାରୁବାଲାଙ୍କର ପୁଅ। ତେବେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ପଣ୍ଡିତମାନେ ଭବିଷ୍ୟବାଣୀ କରୁଥିଲେ, ସମସ୍ତଙ୍କର ବିଶ୍ୱାସ ରହିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। କିନ୍ତୁ ସରକାରଙ୍କୁ ବହୁମତ ପୂର୍ଣ୍ଣ ମଧ୍ୟ ମିଳିବ। ସେଥିରେ ଏକମାତ୍ର ବ୍ୟତିକ୍ରମ ରହିଥିଲା ଚାଣକ୍ୟଙ୍କର। ଆର୍ଏନ୍ବି ରିସର୍ଚ୍ଚ ନାଁରେ ପଞ୍ଜୀକୃତ ଚାଣକ୍ୟ ସେତେବେଳେ ଭବିଷ୍ୟତବାଣୀ କରିଥିଲା ଯେ କେବଳ ବିଜେପିକୁ 2014ରେ 291ଟି ଆସନ ଏବଂ କଂଗ୍ରେସକୁ 57ଟି ଆସନ ମିଳିବ। ଫଳାଫଳ ବାହାରିଲା ପରେ ଦେଖାଗଲା ଚାଣକ୍ୟର ଭବିଷ୍ୟତବାଣୀ ପ୍ରାୟ ସତ ପ୍ରମାଣିତ ହୋଇଛି। ବାସ୍ତବରେ ବିଜେପିକୁ 282ଟି ଏବଂ କଂଗ୍ରେସକୁ 44ଟି ଆସନ ମିଳିଥିଲା। ସେହିପରି 2013 ଦିଲ୍ଲୀ ବିଧାନସଭା ନିର୍ବାଚନ ବିଷୟରେ ମଧ୍ୟ ଏହି ସଂସ୍ଥାର ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା। ତେଣୁ ଚାଣକ୍ୟ ବର୍ତ୍ତମାନ ସମୟରେ ଟେଲିଭିଜନ ଜଗତରେ ସବୁଠାରୁ ବିଶ୍ୱସ୍ତ ନିର୍ବାଚନ ବିଶେଷଜ୍ଞ ବୋଲି କୁହାଯାଉଛି। 2019 ନିର୍ବାଚନ ଘୋଷଣା ହେବା ସପ୍ତାହକ ଆଗରୁ ଚାଣକ୍ୟ 2019 ନିର୍ବାଚନ ସମ୍ପର୍କରେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ବିଜେପି ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ପୁଲବାମା ଘଟଣା ପରେ ଜାତୀୟତାବାଦର ହାୱା ବହୁଛି ଏବଂ ସେହି ହାୱାରେ ମୋଦି ସରକାର ପୁଣି ଥରେ ନିର୍ବାଚନ ଜିତିଯିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେହି ଚର୍ଚ୍ଚାରେ ଚାଣକ୍ୟ ପାଣି ଢାଳି ଦେଇଥିଲା। ପୁଲବାମା ପରବର୍ତ୍ତୀ ସମୟର ଜନମତକୁ ବିଶ୍ଳେଷଣ କରି ଚାଣକ୍ୟର ପାର୍ଥ ଦାସ ଘୋଷଣା କରିଛନ୍ତି ଯେ ନିର୍ବାଚନରେ ନରେନ୍ଦ୍ର ମୋଦି ପୁଣି ଥରେ ସରକାର ଗଢ଼ିବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ଅଟେ। ସଂସ୍ଥା ତରଫରୁ ପାର୍ଥ ଦାସ ତାଙ୍କ ଟ୍ୱିଟ୍ ୱାଲରେ ରାଜୁଆରୀ ଜୟ ପରାଜୟର ଭବିଷ୍ୟବାଣୀ କରିଛନ୍ତି।
ଏହି ନିର୍ବାଚନରେ ବିଜେପି ନେତୃତ୍ୱରେ ଏନ୍ଡିଏ ମାତ୍ର 198ଟି, କଂଗ୍ରେସ ନେତୃତ୍ୱରେ ୟୁପିଏ 205ଟି ଏବଂ ଅନ୍ୟମାନେ 140ଟି ଆସନ ପାଇବେ ବୋଲି କୁହାଯାଉଛି। ବିଜେପି 140 150 ଆସନ ଭିତରେ ସୀମିତ ରହିପାରିବେ ବୋଲି ଏହି ସଂସ୍ଥା ଭବିଷ୍ୟତବାଣୀ କରିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠାରୁ ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଆସିଛି, ତାହା ହେଉଛି ନରେନ୍ଦ୍ର ମୋଦିଙ୍କୁ ନେଇ। କାରଣ ଜ୍ୟୋତିଷବିଦ୍ମାନେ ନରେନ୍ଦ୍ର ମୋଦି ପୁଣି ଥରେ 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିବେ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ। ସାଧାରଣ ନିର୍ବାଚନରେ ତାଙ୍କର ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିବ। ଏକଥା କହିଛନ୍ତି ଚିରାଗ ଦାରୁୱାଲା। ସେ କୌଣସି ରାଜନେତା ନୁହନ୍ତି, ସେ ଜଣେ ଜ୍ୟୋତିର୍ବିଦ ଅଟନ୍ତି। ତାଙ୍କ ଭବିଷ୍ୟବାଣୀ ହେଉଛି କି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ 2028 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ସମୟ କହିବ ଏହି ଜ୍ୟୋତିର୍ବିଦମାନଙ୍କର ଭବିଷ୍ୟବାଣୀ କେତେ ମାତ୍ରାରେ ସତ ହେବାକୁ ଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ 2024ରେ ଆଗାମୀ ନିର୍ବାଚନ ଆସୁଛି, ତେଣୁ ଆଜିଠାରୁ ରାଜନୀତିକୁ ନେଇ ଅନେକ ଅଙ୍କ କଷାଯାଉଛି। ଆଉ ସେଥିରେ ମଧ୍ୟ ବାଦ ପଡ଼ିନାହାନ୍ତି ଏ ଜ୍ୟୋତିର୍ବିଦମାନେ। ସେମାନେ ଏହି ରାଜନୀତିର ଭବିଷ୍ୟବକ୍ତା ମଧ୍ୟ ଅଟନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣ କ'ଣ ଭାବୁଛନ୍ତି, ଜ୍ୟୋତିର୍ବିଦମାନେ ଯେଉଁ ଗଣନା କରିଛନ୍ତି ଯେ 2024ରେ ମୋଦି ପୁଣି ଥରେ ଆମ ଦେଶର ପ୍ରଧାନମନ୍ତ୍ରୀ ହେବେ, ତାହା କେତେ ଦୂର ସତାର୍ଥ ଅଟେ, ତାହା କେତେ ଦୂର ଯଥାର୍ଥ ଅଟେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।